ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ବିରୁଦ୍ଧରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଗତ 9 ତାରିଖ ଶୁକ୍ରବାର ଦିନ ବଡ଼ ଖବର ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଭୁବନେଶ୍ୱରସ୍ଥିତ ତାଙ୍କ କାର୍ଯ୍ୟାଳୟରୁ ନିଜ ବାସଭବନକୁ ଫେରୁଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ଶ୍ରୀ ମହାପାତ୍ରଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣର ପ୍ରତିବାଦ ସ୍ୱରୂପ ଆଜି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ସମ୍ବଲପୁର ଶାଖା ପକ୍ଷରୁ ସଭାପତି ଶ୍ରୀ ରବୀନ୍ଦ୍ର ପ୍ରଶାନ୍ତ ଦାରୀଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ବହିଦାର, କୋଷାଧ୍ୟକ୍ଷ ଜିତେନ୍ଦ୍ର ମୁଦୁଲି, ସମ୍ପାଦକ ସଞ୍ଜୀବ ସାହୁ ଏବଂ ଜମନକିରା ବ୍ଲକ ସଭାପତି ସତ୍ୟପ୍ରିୟ ମହାପାତ୍ର ପ୍ରମୁଖ ଅକ୍ଷୟ ସୁନୀଲ ଅଗ୍ରୱାଲ, ଏସ୍ପି, ଆରଡିସି ଏବଂ ଉତ୍ତରାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରି ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣର ଆଶୁ ସମାଧାନ ପାଇଁ ଆଲୋଚନା କରିଥିଲେ। ଏଥିସହ ସମ୍ପୃକ୍ତ ଅଭିଯୁକ୍ତ ଏବଂ ତାଙ୍କ ପଛରେ ଯାହାର ହାତ ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର ମୁଁ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ। ଆଜି ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲୁ। ଆଉ ଦାବିପତ୍ରଟା ଉଦ୍ଦେଶ୍ୟ ହେଉଛି ଯେ ଆମର ଗତ 9 ତାରିଖ ଦିନ ଯେଉଁ ଅମାନବୀୟ ଘଟଣା ଘଟିଥିଲା ଭୁବନେଶ୍ୱରରେ, ଜଣେ ଆମର ବଡ଼ ଖବରର ସାମ୍ବାଦିକ ଯିଏକି ସେ ତାଙ୍କୁ ଚାରିଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇନାହିଁ। କେବଳ ତିନି ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ଜଣେ ଫେରାର ଅଛି। ବାକି ତା ପଛର ପଟରେ ଯେଉଁମାନେ ସାମିଲ ହେଇଛନ୍ତି, ତାଙ୍କୁ ବି ସେମାନେ ବାହାର କରିକିରି ତାଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବିପତ୍ର ଦେଇଥିଲୁ।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।